ଡାଲଖାଇରେ ପ୍ରଥମେ ବନ୍ଦୁଛେ ଧରତୀ ମାତା, ଦ୍ୱିତୀୟ ବନ୍ଦୁଛେ ଗ୍ରାମ ଦେବତା, ତୃତୀୟ ବନ୍ଦୁଛେ ମା ସମଲେଶ୍ୱରୀ, ଚତୁର୍ଥ ବନ୍ଦୁଛେ ଜଖାଇ ବୁଢ଼ୀ, ପଞ୍ଚମେ ବନ୍ଦୁଛେ ମା ଦଶ ଭୁଜା। 16 ଦିନ ବସି ମା ଦୁର୍ଗା, 16 ଦିନ ବସି ମା ଦୁର୍ଗା ପାଉଛ ପୂଜା, ବାଜୁଛେ ବଜା ଲାଗୁଛେ ମଜା କେ ଡାଲଖାଇରେ।
ବହୁତ ପୁରନା ଡାଲଖାଇ ପରମ୍ପରା କାହିଁ କେତେ ଦିନୁ ହଉଛେ ଯେ ସେ ତାର କିଛି ଆଦି ଅନ୍ତ କିହେ ନାଇଁ ଜାନି। ହେଲେ ଆଏଜ୍ ବି ଆଶିନ୍ ମାସ ଆସିଗଲେ ପଶ୍ଚିମ ଓଡିଶାର ଗାଁ ଗାଁନେ ଡାଲଖାଇ ନାଚିଥିସନ୍ ଟୁକେଲ ମାନେ। ତ ଏଇ ପରମ୍ପରାଟା କାଣା ଏ ଆର୍ ଭାଏଜୁଁତିଆ ସାଙ୍ଗେ କେନ୍ତା ହିସାବେ ଯୁଡ଼ି ହେଇଛେ ସେ ବାବଦେ ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଡାଲଖାଇ ପରମ୍ପରାଟା କାଣା ଆର୍ ସେଥିର୍ ବାବଦେ ଆଜିକାର ଦିନେ କେତେ ଲୋକ ସଚେତନ ଅଛନ୍।
ବୋଇଲା ରେ ମାର ହୁଲା ହୁଲି ରେ ଛତର ତଲକେ, ଆରେ ଆପେ ବିଜେ କରିବେ ମା ମୋର ମନ୍ଦିର କେ ହୋ।
ଆଶିନ୍ ମାସେ ପହଲା ପୁଅ ଜଇଁତିଆ ପଡ଼୍ସି। ତାର ଆର ଦିନ ଦୁର୍ଗା ମାକେ କୁଠି ଶୀତଲା କରସନ୍। ତାରୁ ତାରୁ ଘଷା ଲିପା କରି କରି କୁଠି ବନାସନ୍। ତାରୁ ତାରୁ ସପ୍ତମୀ ଦିନ ବାର ବୈଠା କରସନ୍। କୁକୁରା ଡକାନୁ ନୈତକେ ବାଇଲ କାଢ଼ି ଯାଏସନ୍, ସେନେ ଡାଲଖାଇ ନାଚିଥିସନ୍। ସେନୁ ନାଚି ନାଚି କରି ଗାଁ ଭିତରକେ ଆସିଥିସନ୍। ତାରୁ ତାରୁ ଉପାସ କରସନ୍। ସୁନମା ଇତାକେ ନେଇକିରି କାଣା କହୁଛନ୍ ଆମର ଅଞ୍ଚଳର ନାଁକରା କଳାକାର ବେଟି ଖାଇ ବରିହା।
ଯେତେବେଲେ ଦଶହରା ପୂଜା ହୁଏ, ଦଶହରା ମାସ ସମୟ କି, ଦଶହରା ମାସ ସମୟ କି ପୋଜିତା 8 ଦିନେ ପୋଜିତା ହେବା। ପୋଜିତା ହେଇସାରିଲା ପରେ ତାର ବାସି ଦିନେ ଦୁର୍ଗା ମାକେ କୁଠି ଶୀତଲା ବୋଲିକରି କୁଠି ଶୀତଲାସୁଁ। କୁଠି ଶୀତଳି ସାରିଲା ପରେ ତେହେରୁ ତାର ଘଷା ଲିପା କର୍ମୁ, ତେହେରୁ ଷୋଲ କୁଠି ବନାମୁ। 16 ଦିନ ପରେ ଷୋଲ ପୂଜା ଦେଇକରି ସପ୍ତମୀ ଦିନେ ବାର ବୈଠା ବୋଲି ବୈଠା ଦେସୁଁ। ତେରୁ କୁକୁରା ଡକୁ ଆମେ ନଏତ୍କେ ବେଲ୍ କାଢ଼ି ଯାଏସୁଁ। ବେଲ୍ କାଢ଼ିକିରି ଯିମୁ, ସେନ ଗତଲେ ନଚା ଡେଗା କର୍ମୁ, ଜଙ୍ଗଲେ ଜୋର ଖଣି ନଚା ଡେଗା ନଦୀ ଖଣି କର୍ମୁ। ଆରୁ ତେରୁ ନାତେଲ ନାତେଲ ଗାଁ ଭିତରକେ 12 ବଜିଲେ ଗାଁ ଭିତରକେ ଆମୁ। ଗାଁ ଭିତରେ ନାତେଲ ଡେଗତେଲ କରି ଏମୁ ଆଉ କୁଠି ସାରିଲେ ଥୁଇଦେମୁ। ଆଉ ତେହେରୁ ସେ ଗଣାମାନଙ୍କୁ ଖାଇବା ପିଇବାକେ ଦେମୁ। ଖାଇ ପିଇ ସାରିଲେ ତେହେରୁ ମଇଧାନୀ ଉପାସ ବୋଲି ଉପାସ କର୍ମୁ। ଯେ ଯୁଗେ ଯୁଗେ ଯୁଡ଼େ ବସେଇ ଦେମୁ, ଈଶ୍ୱର ପାର୍ବତୀ ଯୁଡ଼େ କର୍ମୁ, ତାକୁ ସାତ ଘର ବୁଲାମୁ। ସାତ ଘର ବୁଲେଇ ସାରିଲା ପରେ ତେହେରୁ ହଳଦୀ ଗଠେ ଗଠେ ମାଗି ଏନ୍ଥିମୁ ସାତ ଘରୁ ଯେ ସାତି ଚାଙ୍ଗରି ତିନ୍ ଥୁଇଦେମୁ। ଆରୁ ମଇଧାନୀ ଉପାସ ବେଲେ ନଙ୍ଗଲ ଜୁତମୁ, ହଲିଆ ଗୀତ ଗାଇକରି ସେନ ହଲିଆ ଗୀତ ଗାଇମୁ ଆରୁ ନଙ୍ଗଲ ଜୁତମୁ। ନଙ୍ଗଲ ଜୁତି ସାରିଲା ପରେ ତେହେରୁ କାକେର ଚକି କାଟିକରି ତେହେରୁ ବନ୍ଦକେ ଅନ୍ଧାରୀ ପୂଜା ବୋଲିକିରି କରସୁଁ। ସେନ ଅନ୍ଧାରୀ ପୂଜା କରିଯିମୁ ଆରୁ ଅନ୍ଧାରୀ ପୂଜା କର୍ମୁ, ଗାଧି ଗୁଧା କରି ଫେର୍ ଘରକେ ଆସ୍ମୁ। ଆଉ ବଡ଼ ପୂଜା ବୋଲସୁଁ ଯେନ୍ଟା ଭାଇଜିତା ବୋଲି କରସୁଁ ମାକେ ବଡ଼ ପୂଜା ବୋଲିକିରି ତେହେରୁ ରାତି ତେହେରୁ ବଡ଼ ପୂଜା କର୍ମୁ। ବଜା ଗଜା ଯାଏ ଯୁଗାନ ନେଇକରି ଧୋବଲଟା, ଅଲୁଆ ଚଉଲ, ବେଲ ଡାଲ, ଅଏଁଲା ଡାଲ, ମାୟା ବଢ଼ଲ ଡାଲ ସବୁ ନେଇକରି ଯିମୁ ଆରୁ ମାନ ପୂଜା ଆରମ୍ଭ କର୍ମୁ। ସେନ ପୂଜା ଆରମ୍ଭ କର୍ମୁ, ଆମର ମନସ୍କାମନା କରିକରି ଆମର ସକୁଟୁମ୍କେ ମା ଭଲ୍ କରି ରଖିଥିବୁ, ଆମର ଭାଇମାନଙ୍କୁ ଭଲ୍ କରି ରଖିଥିବୁ ବୋଲିକିରି ସେନ ପ୍ରାର୍ଥନା କର୍ମୁ। ବଡ଼ ପୂଜା ପଡ଼ି ସାରିଲା ପରେ ତେରୁ ସରିଗଲା।
ଶୁଣୁଥିଲେ ବେଟିଖାଇ ବରିହାଙ୍କୁ ଯେ କେନ୍ତା ଉପାସ ରହେସନ୍ ଆର୍ ବେଲବୁଡ଼ାନେ ପୂଜା କରସନ୍ ମାଙ୍କୁ, ସେ ବାବଦେ ସେ କହୁଥିଲେ। ରାତି ପୂଜା ସାରିଲା ଉତାରୁ ଫେର୍ ରାତିର୍ 3 ବଜେନୁ ବନ୍ଦ ହଉ କି ଜୋରକେ ଗାଧି ଯାଏସନ୍ ଟୁକେଲ ମାନେ। ସେନେ ଫେର୍ କାକେର ଚକି କାଠିନେ ପୂଜା କରିଥିସନ୍।
ଯେନ୍ଟାକେ କି ଚିଲ ଶିଆଳ ପୂଜା ବୋଲିକରି ବି କୁହାଯାଏସି। ଆର୍ ସେନ ପୂଜା ସରଲା ଉତାରୁ ଘରକେ ଫିରିକରି ଭାଇମାନଙ୍କୁ ଦୁବ୍ ଉତରେଇଥିସନ୍।
କୁକୁରା ଡକୁ, କୁକୁରା ଡକୁ ବୋଲେ 3 ବଜେ ରାତି ଉଠିକିରି ଫେର୍ ଗାଧେଇ ଯିମୁ। ସେଟା ଦୀପ ଜାଲିକିରି ସେନ ପୂଜା କର୍ମୁ, ଭାଇର କାମନା କରିକିରି। ସେନ ଫେର୍ ଚକି ନେମୁ, କାକେର ଚକି ଚାରିଟା ଆଉ ଖାଡ଼ି ଥିନ୍ କୁଚିକିରି କାଠିଥିନ୍, ଫେର୍ ସେନ ଦୀପ ଜାଲିକିରି ସେତ୍କି ବେଲେ ପୂଜା କର୍ମୁ। ଆଉ ଜିନ୍ତାକେ ସେନ ଚଢ଼େଇ ଦେମୁ ସେ ଚଉଁରା ଥି। ଆରୁ ଦୀପ ଜାଲିକିରି ହେର୍ ଗୁଏ ସେନ କର୍ମୁ, ଘରକେ ଆଇମୁ ପାଏନ୍ ଗଡ଼େ ଧରିକିରି। ତେରୁ ଭାଇମାନଙ୍କୁ ଡାକ୍ ଦେମୁ, ଗୋଟେ ପିଢ଼ା ତିନ୍ ତାହାକୁ ଠିଆ କର୍ମୁ, ଆଗଲି ସାମ୍ନାନ ଦୀପଟେ ଜାଲ୍ମୁ, ଧୂପ୍ କରିଆ ଗୋଟେ ଧରିକିରି ତାକୁ ଜିତା ଉତରାମୁ ସାତ ଥର। ସାତ ଥର ଜିତା ଉତରେଇ ସାରିଲା ପରେ ତେହେରୁ ଗୋଡ଼ ଟିକେ ଧୋଇଦେମୁ, ଚନ୍ଦନ ଟିକେ ମଖେଇଦେମୁ ଆଉ କରିଆକେ ଖନ୍ଦେ ପକେଇଦେମୁ। ବଡ଼ ହେଇଥିଲେ ତ ଆମେ ଜୁହାର କର୍ମୁ, ଛୋଟ ହେଇଥିଲେ ଆମକୁ ଜୁହାର କରିବେ।
ବହୁତ ପୁରୁଣା ଇ ପରମ୍ପରା ହେଇଥିବାର ବେଲକେ ଆଏଜ୍ ବି ଦଶରା ମାସ ଆସିଗଲେ କି ପଶ୍ଚିମ ଓଡିଶାର ଗାଁ ଗାଁନେ ସେ ପୁରୁଣା ପରମ୍ପରାର ଆର୍ ସଂସ୍କୃତିର ଝଲକ ଇହାଦେ ବି ଦେଖବାର୍କେ ମିଲୁଛି। କିନ୍ତୁ ଆଘନୁ ଯେନ୍ ହିସାବେ ଇ ପରମ୍ପରାକେ ପିଢ଼ି ଉତାରୁ ପିଢ଼ି ଆଗକେ ନେଇକିରି ଯାଉଥିଲେ, ସେଟା କମିଗଲାନ। ତ ଇତାର ମୌଳିକତା ବଞ୍ଚାବାର୍ ଲାଗି ହେଲେ ଲୋକ୍ ଜାନବାରଟା ଆର୍ ନିଜେ କରବାରଟା ନିହାତି ଜରୁରୀ ହେଇପଡ଼ିଛି। ଜୁହାର।
ଡାଲଖାଇରେ ମାଘରେ ମାଧବ ଆସିବେ ବୋଲି ସୟ ସୟାଡ଼ିଛି ପାଖୁଡ଼ା ମଲି, ମାଲିଙ୍କର ଦୀପ ଜାଲି ରଖିଛି ଚଚୁ ଜାଗରେ ଟୁକୁଲେ, ଚଚୁ ଜାଗରେ ଟୁକୁଲେ ପାଇଗଲା ନିଶି, ପାଇଗଲା ନିଶି ଗେଁ ଡାଲଖାଇରେ।